ଜୟ ଜଗନ୍ନାଥ। ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନ୍ୟୁଲୁକ୍ ୟୁଟ୍ୟୁବ୍ ଚ୍ୟାନେଲର ଏକ ନୂଆ ଭିଡ଼ିଓରେ। ଆପଣମାନେ ଯେଉଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ଟଙ୍କାକୁ ଅପେକ୍ଷା କରିଥିଲେ, ଫାଇନାଲି ଆପଣମାନଙ୍କ ଖାତାକୁ ଟଙ୍କା ଆସିଗଲା। ତ ଆପଣମାନେ କିପରି ଆପଣ ଚେକ୍ କରିବେ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି? ତ ଜାଣିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ। ଆଗକୁ ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓ ଆସିଲେ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ, କିପରି ଆପଣମାନେ ଜାଣିପାରିବେ ଆପଣଙ୍କର କେଉଁ ବ୍ୟାଙ୍କକୁ ଆସିଛି, ସେଥିପାଇଁ ନିଜ ମୋବାଇଲରେ ଦେଖିପାରିବେ। ଦେଖନ୍ତୁ, ମୁଁ ମୋବାଇଲରେ ଗୁଗଲ ବ୍ରାଉଜର ଖୋଲି UIDAI ଲେଖି ଏହାକୁ ମୁଁ ସର୍ଚ୍ଚ କରୁଛି। ଦେଖନ୍ତୁ, ଆପଣମାନେ ଏହିପରି ସର୍ଚ୍ଚ କରନ୍ତୁ, ଯାହାକି ପ୍ରଥମେ UIDAIର ଗଭର୍ଣ୍ଣମେଣ୍ଟ ଅଫିସିଆଲି ୱେବସାଇଟ୍ଟି ଆସୁଛି। ତାହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଏଠାରେ ଦେଖନ୍ତୁ, ବିଭିନ୍ନ ଭାଷା ଚୟନ ପାଇଁ ରହିଛି। ଯେହେତୁ ମୁଁ ଇଂଲିଶ ଭାଷା ଚୟନ ଉପରେ କ୍ଲିକ୍ କଲି, ତାପରେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯାଉଛି, ଯାହାକି ଦେଖିପାରୁଥିବେ। ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲେ ଦେଖିବେ ଅପଡ଼େଟ୍ ଆଧାର, ତାପରେ ଦେଖନ୍ତୁ ଗେଟ୍ ଆଧାର, ତାପରେ ଦେଖନ୍ତୁ ଆଧାର ସର୍ଭିସ୍। ଯେଉଁ ଆଧାର ସର୍ଭିସ୍ ରହିଛି, ଆମକୁ ଆଧାର ସର୍ଭିସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ପୁଣି ଖୋଲିବ। ବିଭିନ୍ନ ଅପସନ୍ ମାନ ଦେଖିପାରୁଥିବେ, ଯାହାକି ଅଫଲାଇନ୍ ଆଧାର ଭେରିଫିକେସନ୍, ଆଧାର ଲିଙ୍କିଂ ଷ୍ଟାଟସ୍, ଦେଖନ୍ତୁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତାପରେ ଦେଖନ୍ତୁ, ତଳେ ରହିଛି ଆଧାର ଲିଙ୍କିଂ ଷ୍ଟାଟସ୍, ଯାହାକି ଉପରେ ରହିଛି ସେଥିରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲେ ଏହିପରି ପୁଣି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଏହିପରି "Welcome to my Aadhaar" ଯାହାକି ଆସୁଛି। ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖିପାରୁଥିବେ, ବିଭିନ୍ନ ଅପସନ୍ ମାନ ରହିଛି, ଯାହାକି ଆପଣ ଏଇଠି ଦେଖିପାରୁଥିବେ ଭେରିଫାଇ ଇମେଲ୍। ତଳେ ଦେଖନ୍ତୁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଯେଉଁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ରହିଛି, ଆମକୁ ତାହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାହାରି ଉପରେ କ୍ଲିକ୍ କରିଦେଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଏଇଠାରେ ଆପଣମାନେ ଦେଖିପାରୁଥିବେ ଲଗିନ୍ ଟୁ ଆଧାର OTP, ଯାହାକି ଆପଣ ଆଧାର OTP ଦେଇ ଆପଣ ଲଗିନ୍ କରିବେ। ତେଣୁ ଆପଣଙ୍କୁ ଆଇଡ଼ି ଯେଉଁ ଏଣ୍ଟର ଆଧାର ନମ୍ବର ରହିଛି, ଆଧାର ନମ୍ବର ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ 12 ଡିଜିଟ୍ ଆଧାର ନମ୍ବର ଦେଇଦେଲି। ତା ତଳେ ଦେଖନ୍ତୁ, ଗୋଟେ କ୍ୟାପଚା ରହିଛି। ବାଁ ସାଇଡ଼୍ରେ ଆପଣଙ୍କ ଯେଉଁ ଘର ରହିଛି, କ୍ୟାପଚା ଘର, ସେଇଟାକୁ ଭଲ ଭାବେ ପଢ଼ି ଏଇ କ୍ୟାପଚାଟାକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯେଭଳି ଲେଖା ହେଇଛି, ମୁଁ ପଢ଼ି ତାକୁ ଫିଲ୍ଅପ୍ କରିଦେଲି। ଫିଲ୍ଅପ୍ କରିସାରିଲା ପରେ ତଳେ ଦେଖନ୍ତୁ ଲଗିନ୍ ୱିଥ୍ OTP, ସେଇ ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କରିଦେଲି, ଯାହାକି ଭେରିଫାଇ କ୍ୟାପଚା ଆପଣଙ୍କର ଭେରିଫାଇ ହେଇଗଲା। ତା ତଳେ ଆପଣଙ୍କର ଏଣ୍ଟର OTP, ଯାହାକି successful generate one time password। ତ ଆପଣଙ୍କର ଆଧାର ନମ୍ବର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ନମ୍ବରକୁ ଗୋଟିଏ OTP ଆସିବ। ତ ସେଇ OTPଟିକୁ ଏଇଠାରେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ତଳେ ଦେଖନ୍ତୁ ଲଗିନ୍ ଅଛି। ଯେଉଁ OTPଟି ଆସିବ, ସେଇ OTPଟି ଏଇ ସମୟ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ସମୟ ରହିଛି, ସେଇ ସମୟ ଭିତରେ ଆପଣଙ୍କୁ OTPଟି ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସେଇ OTPଟିକୁ ଏଇଠାରେ ମୁଁ ସବମିଟ୍ କରୁଛି। ସବମିଟ୍ କରିସାରିଲା ପରେ ତାପରେ ତଳେ ଦେଖନ୍ତୁ ଲଗିନ୍ ରହିଛି, ସେଇ ଲଗିନ୍ ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଲଗିନ୍ ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କର "Congratulation, your Aadhaar bank mapping has been done." ତା ତଳେ ଦେଖନ୍ତୁ ଆଧାର ନମ୍ବର, ଯାହାକି ଶେଷ ଚାରି ଡିଜିଟ୍ ରହିବ। ତାପରେ ଦେଖନ୍ତୁ ବ୍ୟାଙ୍କ, ଆପଣଙ୍କର କେଉଁ ବ୍ୟାଙ୍କ। ତାପରେ ଦେଖନ୍ତୁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ଯାହାକି ଆକ୍ଟିଭ୍ ରହିଛି। ଆଉ ଲାଷ୍ଟ ଆପଣଙ୍କର ଅପଡ଼େଟ୍ କେବେ ହେଇଥିଲା, ତା ମଧ୍ୟ ଡେଟ୍ ମଧ୍ୟ ମେନସନ୍ କରାଯାଇଛି। ତ ଏଇଠି ଆପଣମାନେ ଜାଣନ୍ତୁ, ଯାହାକି ପିଏମ୍ କିଷାନ ଯୋଜନାର ଆଧାର ବେସ୍ରେ ହିଁ ଟଙ୍କା ମିଳୁଛି। ତ ଆପଣମାନେ କନଫର୍ମ ହେଇଗଲେ ଯେ ଏହି ବ୍ୟାଙ୍କକୁ ମୋର କିସ୍ତି ଟଙ୍କା ଆସିବ। ତ ଆପଣମାନେ ଆଜି ଆପଣମାନଙ୍କ ଖାତାକୁ ଯଦି ଆଜି ରାତି 9ଟା ଭିତରେ ଟଙ୍କା ନ ଆସୁଛି, ତାହେଲେ କନଫର୍ମ ହେଇଯାଆନ୍ତୁ, କାଲି 12ଟା ସୁଦ୍ଧା ଆପଣଙ୍କର ଯେଉଁ ଆଧାର ସିଡ଼ିଂ ଆକାଉଣ୍ଟ ରହିଛି, ସେଇ ଆକାଉଣ୍ଟକୁ ଟଙ୍କାଟି ପଳେଇ ଆସିଥିବ। ମୁଁ ଆଶା କରୁଛି ଇନଫର୍ମେସନ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.